ଉତ୍ତରାଖଣ୍ଡରେ ଘାଟିରୁ ଖସିଲା ଯାତ୍ରୀବାହୀ ଗାଡ଼ି। ଦୁର୍ଘଟଣାରେ 10 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏଥିରେ ଅନେକ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଡ଼ିରେ 17ରୁ ଅଧିକ ଯାତ୍ରୀ ଥିଲେ। ଋଷିକେଶ ବଦ୍ରିନାଥ ହାଇୱେ ଘାଟି ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରିଛନ୍ତି। ଏନେଇ ଅଧିକ ତଦନ୍ତ ଆରମ୍ଭ ହୋଇଛି। 50 ଫୁଟ ବୋରୱେଲରେ ଖସିପଡ଼ି ଶିଶୁକନ୍ୟାର ମୃତ୍ୟୁ। ଏଭଳି ଅଘଟଣ ଦେଖିବାକୁ ମିଳିଛି ଗୁଜରାଟର ଅମରେଲି ଅଞ୍ଚଳରେ। ଦେଢ଼ ବର୍ଷର ଏକ ଶିଶୁକନ୍ୟା ଖେଳୁଥିବା ସମୟରେ ବୋରୱେଲରେ ଖସି ପଡ଼ିଥିଲା। ଏନ୍ଡିଆର୍ଏଫ୍ ଟିମ୍ ଶିଶୁକୁ ଉଦ୍ଧାର କରିଥିଲେ ବି ପରେ ଡାକ୍ତରଖାନାରେ ତାର ମୃତ୍ୟୁ ହୋଇଛି। ସ୍ନାଇପର ଜ୍ୟାକେଟ୍ ପିନ୍ଧି ପୋଲିସକୁ ଚକମା ଦେଉଛନ୍ତି ଲାଲ ବାହିନୀ, ଯାହାକୁ ଏବେ ଜବତ କରିଛନ୍ତି ଯବାନମାନେ। ଛତିଶଗଡ଼ ସୁକମା ଜିଲ୍ଲା କଙ୍ଗାଲତୋଙ୍ଗ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଯବାନମାନଙ୍କୁ ମିଳିଛି ବଡ଼ ସଫଳତା। ଡିଆର୍ଜି ବସ୍ତର ଫାଇଟର୍ସ ଓ କୋବ୍ରା ବାହିନୀର ମିଳିତ ଅପରେସନରେ ଛତ୍ରଭଙ୍ଗ ଦେଇଥିଲେ ଲୁଚି ରହିଥିବା ମାଓବାଦୀମାନେ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀମାନେ ବ୍ୟବହାର କରୁଥିବା ସ୍ନାଇପର ଜ୍ୟାକେଟ୍ ମିଳିଛି। ଏଥିସହିତ ବିପୁଳ ପରିମାଣରେ ବିସ୍ଫୋରକ ଦ୍ରବ୍ୟ, ଗୁଳିଗୋଳା ଓ ମାଓ ସାମଗ୍ରୀ ଜବତ ହୋଇଛି। ବିହାର ପାଟନାରେ ତାତିଲେ ନିଟ୍ ଛାତ୍ରଛାତ୍ରୀ। ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଏହି ସମୟରେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ। ଫଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ନିଟ୍ ପ୍ରବେଶିକା ପରୀକ୍ଷାରେ ବିଭ୍ରାଟ ଅଭିଯୋଗରେ ତାମିଲନାଡୁରେ ଏଆଇଏସ୍ଏଫ୍ ତରଫରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରୀକ୍ଷାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ନାରାବାଜି ଦେଇଛନ୍ତି। ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ଦାବି ଉଠିଛି। ଦିଲ୍ଲୀରେ କମୁଛି ଜଳ ସଙ୍କଟ। ପାଣି ମୁନ୍ଦାଏ ପାଇଁ ଆଉଟୁପାଉଟୁ ହେଉଛନ୍ତି ରାଜଧାନୀ ବାସିନ୍ଦା। ଲୋକେ ପାଣି ପାଇଁ ଟ୍ୟାଙ୍କର ସାମ୍ନାରେ ଲମ୍ବା ଲାଇନ୍ ଲାଗୁଥିବା ଦେଖିବାକୁ ମିଳିଛି। ପାଣିକୁ ନେଇ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଜଳ ସଙ୍କଟକୁ ନେଇ ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀ ମନ୍ତ୍ରୀ ଅତିଶୀ ମାର୍ଲେନାଙ୍କ ଘର ଆଗରେ ବିଜେପି କର୍ମୀ ହାତରେ ମାଠିଆ ଧରି ପ୍ରତିବାଦ କରିବା ସହ ଜବାବ ମାଗିଛନ୍ତି। ଦିଲ୍ଲୀ ବସନ୍ତ ବିହାରର ଏକ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଫଳରେ ସାରା ଅଞ୍ଚଳ ଧୂଆଁମୟ ହୋଇପଡ଼ିଛି। ଏଥିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ମଧ୍ୟପ୍ରଦେଶରେ ଡ୍ରାଇଭରଙ୍କ ଚକାବନ୍ଦ ଆନ୍ଦୋଳନ। ବିଭିନ୍ନ ଦାବିରେ ଡ୍ରାଇଭର ଓ କଣ୍ଡକ୍ଟରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୀର୍ଘଦିନ ଧରି ପିଏଫ୍ ଟଙ୍କା ଓ ସ୍ୱାସ୍ଥ୍ୟ ବୀମା ପାଇଁ ଦାବି କରିଆସୁଥିବା ବେଳେ ସରକାର ନ ଶୁଣିବାରୁ ଏହି ଆନ୍ଦୋଳନ କରିଛନ୍ତି। ଜମ୍ମୁ କାଶ୍ମୀର ଡୋଡାରେ ସେନାବାହିନୀ ଓ ପୋଲିସ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ କରାଯାଇଛି। କିଛି ସନ୍ଦିଗ୍ଧ ବ୍ୟକ୍ତି ବୁଲୁଥିବା ସୂଚନା ମିଳିବା ପରେ ଏହି ତଲାସୀ ଅଭିଯାନ ଆରମ୍ଭ ହୋଇଛି। କିଛି ସମୟ ପାଇଁ ଡୋଡା ଅଞ୍ଚଳରେ ସମ୍ପର୍କ ମାର୍ଗକୁ ବନ୍ଦ କରାଯାଇଛି। ମୁମ୍ବାଇ ପନୱେଲରେ 8 ଜଣ ଠକ ଗ୍ୟାଙ୍ଗକୁ ଧରିଛି ପୋଲିସ। ଏହି ଠକମାନେ ଚତୁରତାର ସହ ଅଞ୍ଚଳର ବିଭିନ୍ନ ଲୋକଙ୍କୁ ସେୟାର ବଜାର କାରବାର ମାଧ୍ୟମରେ ଠକି ଆସୁଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ଚଢ଼ାଉ କରି ଠକଙ୍କୁ ଗିରଫ କରିଛି। ବର୍ଷାରେ ଭିଜିଲା ଆନ୍ଧ୍ରପ୍ରଦେଶ। ପ୍ରବଳ ପବନ ବହିବା ସହ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତରପ୍ରଦେଶରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ତାତି ଓ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଦିନ 12ଟା ପରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ହାଇଦ୍ରାବାଦ ବାୟୁସେନା ଏକାଡେମୀରେ 213 ଜଣ ସଂଯୁକ୍ତ ସ୍ନାତକ ଡିଗ୍ରୀଧାରୀଙ୍କ ଏକ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାୟୁସେନାର ଫ୍ଲାଇଂ ଜେଟ୍ ଆକାଶରେ ଉଡ଼ାଯାଇଛି। 213 ଜଣ ଡିଗ୍ରୀଧାରୀଙ୍କ ପ୍ରଶିକ୍ଷଣ ଶେଷ ହେବା ପରେ ଏହି ଭବ୍ୟ ଆୟୋଜନ କରାଯାଇଛି। ଜି7 ସମ୍ମିଳନୀ ସାରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ନେତାଙ୍କୁ ଭେଟି କଲେ ଦ୍ୱିପାକ୍ଷିକ ବୈଠକ। ଟେକ୍ନୋଲୋଜି ଅପବ୍ୟବହାର ରୋକିବା ସହ ଟେକ୍ନୋଲୋଜିର ଲାଭ ସମସ୍ତଙ୍କୁ ମିଳିବା ନେଇ ବିଶ୍ୱ ନେତାଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଟେକ୍ନୋଲୋଜି ଧ୍ୱଂସକାରୀ ନୁହେଁ, ସୃଷ୍ଟିକାରୀ ହେବା ଆବଶ୍ୟକ ବୋଲି ଇଟାଲୀର ପାପୁଆ ହିଲ୍ ଟାଉନରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀରେ କହିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦି ଫ୍ରାନ୍ସ ରାଷ୍ଟ୍ରପତି, ୟୁକେ ପ୍ରଧାନମନ୍ତ୍ରୀ, ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ବାହାରିନରେ ଓଡ଼ିଆ ପାଳିଲେ ରଜ। ପ୍ରବାସୀ ଓଡ଼ିଆ ସଂଗଠନ ଓ ଓଡ଼ିଆ ସମାଜ ତରଫରୁ ବହୁ ଆଡ଼ମ୍ବରରେ ରଜ ଉତ୍ସବ ପାଳନ କରାଯାଇଛି। ଓଡ଼ିଶାର ପାରମ୍ପରିକ ପିଠାପଣାକୁ ନେଇ ସ୍ୱତନ୍ତ୍ର ରଜ ପିଠାର ଆୟୋଜନ କରାଯାଇଥିଲା। ପାନ ଓ ମିଠା ଖାଇ ଝିଅମାନେ ଦୋଳି ଖେଳର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମରେ 130ରୁ ଅଧିକ ଲୋକ ସାମିଲ ହୋଇ ରଜ ପର୍ବକୁ ଉପଭୋଗ କରିଥିଲେ।
ଆଜି ଟି-20 ବିଶ୍ୱକପ୍ରେ ଭାରତ କାନାଡା ମୁକାବିଲା। ଭାରତ ଶେଷ ଗ୍ରୁପ୍ ମ୍ୟାଚ୍ କାନାଡା ସହ ଖେଳିବ। ଭାରତ ପ୍ରଥମ 3 ମ୍ୟାଚ୍ ଜିତି ସୁପର 8ରେ ପହଞ୍ଚି ସାରିଥିବା ବେଳେ କାନାଡା ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜିର ମ୍ୟାଚ୍ ୟୁଏସ୍ଏ ଫ୍ଲୋରିଡାର ବ୍ରୋୱାର୍ଡ କାଉଣ୍ଟି ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳର ଖେଳାଳିମାନେ ପରିବର୍ତ୍ତନ ତାଙ୍କୁ କରାଯାଇପାରେ। ଅନ୍ୟପଟେ ଫ୍ଲୋରିଡାରେ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଆଜିର ମ୍ୟାଚ୍ ଖେଳାଯିବାକୁ ନେଇ ଆଶଙ୍କା ଦେଖାଦେଇଛି।